ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଚ୍ଛା ପିଲାମାନେ, କହିଲ ଦେଖି ଆଜି କ'ଣ ଖାଇଛ? ଖାଇଲା ବେଳେ ତୁମ ତଣ୍ଟିରେ କେବେ କଣ୍ଟା ଲାଗିଛି କି? ତୁମେମାନେ ପ୍ରାୟତଃ ଯେଉଁଦିନ ମାଛ ଖାଉଥିବ, ସେଦିନ ତୁମ ତଣ୍ଟିରେ କଣ୍ଟା ଲାଗିଯାଏ। କଣ୍ଟା ଲାଗିଲେ ଆମକୁ ଭଲ ଲାଗେ କି? ଜମା ଭଲ ଲାଗେନି। ସବୁବେଳେ ଜିଭ କ'ଣ କରେ ନା ସେଇ କଣ୍ଟା ପାଖକୁ ହିଁ ଚାଲିଯାଏ, କିପରି ସେ କଣ୍ଟାକୁ ତଣ୍ଟିରୁ ବାହାର କରିବ। ସେଥିପାଇଁ ଆମେ ବହୁତ ଚେଷ୍ଟା କରୁ। ଆମ ତଣ୍ଟିରେ କଣ୍ଟା ଲାଗିଲେ ଆମକୁ କିଛି ବି ଭଲ ଲାଗେନି। ମା କୁହନ୍ତି, ଖାଲି ଭାତ ଖାଇଦେ, କଣ୍ଟା ବାହାରି ପଡ଼ିବ। କିନ୍ତୁ ଥରେ ଥରେ ଏହିପରି ହୁଏ ଯେ କଣ୍ଟା ଲାଗିଲେ ଆମକୁ ଡାକ୍ତର ପାଖକୁ ମଧ୍ୟ ଯିବାକୁ ପଡ଼େ। ଡାକ୍ତର କ'ଣ କରନ୍ତି ନା ତଣ୍ଟିରୁ କଣ୍ଟାକୁ ବାହାର କରିଦିଅନ୍ତି। ସେହିଭଳି ଗୋଟେ କବିତାଟି ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହିର ଭାଗ 2ରେ ପାଠ 26ରେ ଥିବା ତଣ୍ଟିରେ ଲାଗିଛି କଣ୍ଟା ବିଷୟଟିକୁ ଆଲୋଚନା କରିବା। ସୁନ୍ଦର କବିତାଟି। କବିତାଟି ହେଉଛି ଗଧିଆ ଓ ବଗ ବିଷୟରେ। ଗଧିଆ ତଣ୍ଟିରେ କଣ୍ଟା ଲାଗିଯାଇଛି, ତାକୁ ଜମା ବି ଭଲ ଲାଗୁନି। ସେ ତା ଅଣ୍ଟା ମଧ୍ୟ ସଳଖି ପାରୁନି। ସେଥିପାଇଁ ବଗ ବୈଦ, ବଗ ମଧ୍ୟ ଡାକ୍ତରଙ୍କ ଭଳି କାମ କରିଛି। ସେ ବୈଦ ସାଜି ତାର ଲମ୍ବା ଥଣ୍ଟରେ ଗଧିଆ ତଣ୍ଟିରେ ଥିବା କଣ୍ଟାଟିକୁ ବାହାର କରିଦେଇଛି। କଣ୍ଟା ବାହାରିଲା ପରେ ଓହ କି ଶାନ୍ତି! ଗଧିଆକୁ ବହୁତ ଭଲ ଲାଗିଛି ଏବଂ ଦୁଇ ଜଣ ସାଙ୍ଗ ହେଇ ଗୀତ ଗାଇଛନ୍ତି। ବଗ ବୈଦ କ'ଣ କରିଛି ନା ଗଧିଆକୁ କଣ୍ଟାରୁ ମୁକ୍ତି ଦେଇଦେଇଛି। ଗଧିଆ ତଣ୍ଟିରେ ଲାଗିଥିବା କଣ୍ଟାକୁ ବାହାର କରିଦେଇଛି। ତାହେଲେ ବଗ ଗଧିଆ ପାଇଁ ଡାକ୍ତର ସାଜିଛି। ଚାଲ ପିଲାମାନେ, ଆମେ ଡେରି ନ କରି ଏହି ସୁନ୍ଦର ଗୀତଟିକୁ ଗାଇବା। ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ନିକଟକୁ ଚାଲିଯିବ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବେ। ଚାଲ ପିଲାମାନେ, ଗୀତଟିକୁ ଗାଇବା। ପାଠ 26, ତଣ୍ଟିରେ ଲାଗିଛି କଣ୍ଟା। ପ୍ରଥମେ ଏଇ ଛବିଟିକୁ ଦେଖ। ଏଇ ଛବିରେ ତୁମେ କ'ଣ ଦେଖିପାରୁଛ? ଦେଖ, ଗଧିଆ ଅଛି, ବଗ ଅଛି। ଗଧିଆ ତଣ୍ଟିରେ କଣ୍ଟା ଲାଗିଯାଇଛି। ବଗ କ'ଣ କରୁଛି? ତାର ଥଣ୍ଟଟି ବହୁତ ଲମ୍ବା। ସେଇ ଲମ୍ବା ଥଣ୍ଟଟିକୁ ଗଧିଆ ତଣ୍ଟିରେ ପୂରାଇଛି। ସେ ତଣ୍ଟିରୁ କ'ଣ କରିଛି ନା କଣ୍ଟାଟିକୁ ବାହାର କରିଦେଇଛି। ବଗ ତ ଦେଖ, ତା ଥଣ୍ଟ ବହୁତ ଲମ୍ବା। ସେ ବୈଦ ସାଜିଛି। ସେ ବୈଦ ସାଜିକି ଗଧିଆ ତଣ୍ଟିରୁ କଣ୍ଟା ବାହାର କରୁଛି। କଣ୍ଟା ବାହାରିଲା ପରେ ଦୁଇ ଜଣ, ଏଇ ଚିତ୍ରଟିକୁ ଦେଖ, ଦୁଇ ଜଣ କୁଆଡ଼େ ଯାଇଛନ୍ତି? ଗୋଟେ ହାଟକୁ ଯାଇଛନ୍ତି। ହାଟଠି କ'ଣ କରିଛନ୍ତି? କଣ୍ଠ ସଫା କରିକି ଗୀତ ଗାଇଛନ୍ତି। ଗୀତ ଗାଇଛନ୍ତି ଏବଂ ହାଟରେ କ'ଣ ଦେଖିଛନ୍ତି ଦେଖିବା। ହାଟରେ ତ ବିଭିନ୍ନ ପ୍ରକାର ଦୋକାନ। ଦେଖ, କେତେ ଦୋକାନ ମଧ୍ୟ ହୋଇଛି। ଗଧିଆ ଅଛି, ବଗ ବି ଅଛି। ସେ କ'ଣ ଦେଖିଛନ୍ତି ନା ସେଉ ଗାଣ୍ଠିଆ ଦେଖିଛନ୍ତି। ଦେଖ ପିଲାମାନେ, ତୁମେମାନେ ଯେବେ ଯାତ୍ରା ମେଳା ମହୋତ୍ସବକୁ ଯାଇଥିବ, ଦେଖିଥିବ ଏହିପରି ଜାରରେ ସେଉ ଗାଣ୍ଠିଆ ସବୁ ବିକ୍ରି ହୁଏ। ସେ ସେଉ ଗାଣ୍ଠିଆ ସେ ଦେଖିଛନ୍ତି। ଆଉ କ'ଣ ଦେଖିଛନ୍ତି ନା ବାଉଁଶ ମଧ୍ୟ ଦେଖିଛନ୍ତି। ଗଣ୍ଠି ଗଣ୍ଠିଆ ବାଉଁଶ। ଦେଖ ପିଲାମାନେ, ଗଣ୍ଠି ହୋଇଛି ବାଉଁଶରେ। ଗଣ୍ଠି ଗଣ୍ଠିଆ ବାଉଁଶ ଦେଖିଛନ୍ତି। ଚାଲ ପିଲାମାନେ, ଗୀତଟିକୁ ଗାଇବା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୁରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୁରାଇ ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ।
ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ଚାଲ ପିଲାମାନେ, ଆଉ ଥରେ ଏଇ ଗୀତଟିକୁ ଗାଇବା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୁରାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠା ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ଦେଖ ପିଲାମାନେ, କଣ ହେଇଛି ନା ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, କଣ୍ଟା ଲାଗିଯାଇଛି। କଣ୍ଟା ଲାଗିବା ଦ୍ୱାରା ତାକୁ ଜମା ବି ଭଲ ଲାଗିନି। ଯେପରି ତୁମକୁ ଭଲ ଲାଗେନି, ସେପରି ତାକୁ ମଧ୍ୟ ଭଲ ଲାଗିନି। କଣ ହେଇଛି? ସେ ତା ଅଣ୍ଟା ସଳଖି ପାରୁନାହିଁ। ଦେଖ, ସେ ତା ଅଣ୍ଟା ସଳଖି ପାରୁନାହିଁ। କି ଏଇ ଚିତ୍ରରେ ଦେଖିପାରୁଥିବ, ସେ ସିଧା ବସିଛି କି ନା? ସେ ତା ଅଣ୍ଟା ସଳଖି ପାରୁନି। ବଗ ବୈଦ ହେଇ ତା ଥଣ୍ଟ ପୁରେଇଛି। ଥଣ୍ଟ ପୁରେଇ ତା ତଣ୍ଟିରୁ କଣ କରିଛି? କଣ୍ଟାଟିକୁ ବାହାର କରିଦେଇଛି। ତାପରେ ଦୁହେଁ ସାଙ୍ଗ ହୋଇ ହାଟକୁ ଯାଇଛନ୍ତି। ହାଟରେ କଣ କରିଛନ୍ତି ନା କଣ୍ଠକୁ ସଫା କରିକି ଗୀତ ଗାଇଛନ୍ତି। ଆଉ ହାଟରେ ସେ କଣ ଦେଖିଛନ୍ତି? ବାଉଁଶ, ଗଣ୍ଠି ଗଣ୍ଠିଆ ବାଉଁଶ ଦେଖିଛନ୍ତି। ଆଉ କଣ ଦେଖିଛନ୍ତି ନା ସେଉ ଗାଣ୍ଠିଆ ବିକ୍ରି ହେଉଥିବାର ମଧ୍ୟ ଦେଖିଛନ୍ତି। ତାହେଲେ ପିଲାମାନେ, ଆମେ ଏହି ବିଷୟଟିରୁ ଅଣ୍ଟ, ଣ ତଳେ ଟ, ଅଣ୍ଟ ଅକ୍ଷର ଏବଂ ଅଣ୍ଠ ଅକ୍ଷରକୁ ଶିଖିବା। ଦେଖିବା କେଉଁ କେଉଁ ଶବ୍ଦରେ ଅଣ୍ଟ ଆଉ କେଉଁ କେଉଁ ଶବ୍ଦରେ ଅଣ୍ଠ ଲାଗିଛି ଦେଖିବା। ଦେଖ ପିଲାମାନେ, କେଉଁ ଶବ୍ଦରେ ପ୍ରଥମେ ଅଣ୍ଟ କେଉଁ ଶବ୍ଦରେ ଲାଗିଛି ଦେଖିବା। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା। ଦେଖ, ତଣ୍ଟିରେ ଏଇଠି ଅଣ୍ଟ ଲାଗିଛି। ଏଇଠି ଦେଖ ଅଣ୍ଟ। ତାହେଲେ ଗୋଟେ ଶବ୍ଦ ପାଇଲେ କଣ? ତଣ୍ଟି, ସେଇଥିରେ ଅଣ୍ଟ ଲାଗେ। ଆଉ କେଉଁ କେଉଁ ଶବ୍ଦରେ ଲାଗିଛି ଦେଖିବା। ଲାଗିଛି କଣ୍ଟା, କ ଅଣ୍ଟରେ ଆକାରେ ଟା। ଏଇଠି ଦେଖ ଅଣ୍ଟ। ତାହେଲେ ଆଉ ଗୋଟେ ଶବ୍ଦ ପାଇଲେ କଣ୍ଟା, ସେଥିରେ ମଧ୍ୟ ଅଣ୍ଟ ବ୍ୟବହୃତ ହୋଇଛି। ବିଚରା ସଳଖି ପାରୁନି ଅଣ୍ଟା। ଏଠି ଦେଖ ଅ ଅଣ୍ଟରେ ଆକାରେ ଟା। ଏଇଠି ଦେଖ, ଇଏ ଗୋଟେ ଶବ୍ଦ ଯେଉଁଥିରେ ଅଣ୍ଟ ବ୍ୟବହୃତ ହୋଇଛି। ଆଉ କେଉଁଠି? ବଗ ବୈଦତା ଥଣ୍ଟ। ଏଠି ଦେଖ ଅଣ୍ଟ, ଥଣ୍ଟ, ଏଠି ମଧ୍ୟ ଗୋଟେ ଶବ୍ଦ ପାଇଲେ। ଆଉ କେଉଁଠି? ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ, ସେଇ ତଣ୍ଟି ଆଉ କଣ୍ଟା। ତାହେଲେ ପିଲାମାନେ, ଆମେ ଚାରୋଟି ଶବ୍ଦ ପାଇଲେ ଯେଉଁଥିରେ ଅଣ୍ଟ ବ୍ୟବହୃତ ହୋଇଛି। କ'ଣ? ତଣ୍ଟି, କଣ୍ଟା, ଅଣ୍ଟା, ଥଣ୍ଟ। ତୁମେ ଆଉ କେତୋଟି ଶବ୍ଦ କୁହ, ଆମକୁ କମେଣ୍ଟସ୍ କରି ଜଣାଅ ଯେଉଁଥିରେ ଅଣ୍ଟ ବ୍ୟବହୃତ ହୁଏ। ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି ଜଣାଅ। ତାପରେ ଦେଖିବ ଅଣ୍ଠ କେଉଁଠି ବ୍ୟବହୃତ ହୋଇଛି। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, ଏଠି ବ୍ୟବହୃତ ହୋଇଛି କି ନା? କଣ୍ଠ ସଫା କରି ଗୀତ ଗାଇଲେ, କଣ୍ଠ, ଏଇଠି ଦେଖ ଅଣ୍ଠ ବ୍ୟବହୃତ ହୋଇଛି କଣ୍ଠ। ଆଉ କେଉଁଠି? ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ଏଇଠି ଦେଖ ଗଣ୍ଠି ଗଣ୍ଠିଆ, ଇଏ ଗୋଟେ ଶବ୍ଦ, ଏଇଠି ଦେଖ ଅଣ୍ଠ ବ୍ୟବହୃତ ହୋଇଛି, ଦିଟା ଅଣ୍ଠ ବ୍ୟବହୃତ ହୋଇଛି। ତାହେଲେ ଗଣ୍ଠି ଗଣ୍ଠିଆ ଗୋଟେ ଶବ୍ଦ ଯେଉଁଠାରେ ଅଣ୍ଠ ବ୍ୟବହୃତ ହୋଇଛି। ବିକା ହେଉଥିଲା ସେଉ ଗାଣ୍ଠିଆ, ଗାଣ୍ଠିଆ, ଏଠି ମଧ୍ୟ ଅଣ୍ଠ ବ୍ୟବହୃତ ହୋଇଛି। ତାହେଲେ ଆମେ ଏଠି ତିନୋଟି ଶବ୍ଦ ପାଇଲେ ଯେଉଁଠାରେ ଅଣ୍ଠ ବ୍ୟବହୃତ ହୋଇଛି, କଣ୍ଠ, ଗଣ୍ଠି ଗଣ୍ଠିଆ, ଗାଣ୍ଠିଆ। ତୁମେମାନେ ମଧ୍ୟ ଆମକୁ କମେଣ୍ଟସ୍ କରି ଜଣାଅ ଆଉ କେତୋଟି ଅଣ୍ଠ ଲାଗିଥିବା ଶବ୍ଦ। ତୁମେମାନେ ଜଲ୍ଦି ଜଲ୍ଦି ତୁମ ନିଜ ଖାତାରେ ଅଣ୍ଟ ଆଉ ଅଣ୍ଠ ବ୍ୟବହୃତ ହୋଇଥିବା ଏହି ଶବ୍ଦ ଗୁଡ଼ିକୁ ଲେଖିଦିଅ। ପିଲାମାନେ, କହିଲ ଦେଖି ଆମ ଭିଡ଼ିଓଟି ତୁମକୁ କିପରି ଲାଗିଲା? ଜଲ୍ଦି ଆମକୁ କମେଣ୍ଟସ୍ କରି ଜଣାଅ ଭିଡ଼ିଓଟି ତୁମକୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗୁଥିଲେ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।